ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲରେ। ଆଜି ଆପଣଙ୍କୁ ମୁଁ ଦେଖେଇବି କି କେମିତି ଏଠି ଆସି ଆମେ ୟୁକେରେ ରହିଲା ପରେ ଆମର ଯାହା ବି ରେଗୁଲାର ଜିନିଷପତ୍ର, ଗ୍ରୋସରିଜ୍ ଯାହା ବି ଆମେ ଦରକାର କରୁ ଆମର ଡେଲି ଲାଇଫ୍ରେ, କିଛି କିଛି ଇଣ୍ଡିଆନ୍ ଜିନିଷ, ଆକ୍ଚୁଆଲି ସ୍ପାଇସେସ୍ ହେଲା କି କିଛି ବି ଦରକାର ହେଲା, ତ ଏଠି ମିଳିଯାଉଛି। ବେଶୀ ପ୍ରୋବ୍ଲେମ୍ ହେଉନି। ଆମ ଦେଶ ଟାଇପ୍ର ତ ଜିନିଷପତ୍ର ସେମିତି ମିଳିବନି, ଫିର୍ ବି ଚଳିବା ପାଇଁ ଏଠି ମିନିମମ୍ ରିକ୍ୱାରମେଣ୍ଟ ଯାହା ବି ଅଛି ସବୁ ମିଳିଯାଉଛି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଘରୁ ବାହାରୁଛି ମୁଁ ଏବେ, ଏକୁଟିଆ ଯାଉଛି, କାହିଁକିନା ହଜବେଣ୍ଡ ତାଙ୍କର କାମ ଚାଲିଛି, ତ ସିଏ ଡ୍ୟୁଟିରେ ବ୍ୟସ୍ତ। ତ ମୁଁ ଆଜି ଯାଉଛି, ପାଖରେ ହିଁ ଷ୍ଟୋରଟା ଅଛି, ଚାଲି ଚାଲିକା ଯିବି, କିଛିଟା ଜିନିଷ ଆଣିବି। ଏମିତିରେ ତ କିଛିଟା ଆସିଲା ବେଳେ ଜିନିଷପତ୍ର ନେଇକି ଆସିଥିଲୁ, ମସଲା ମସଲି, ଡାଲି ଫାଲି ଘରୁ ଆସିଲା ବେଳେ ନେଇକି ଆସିଥିଲୁ, କିନ୍ତୁ ସେ ଏ କିଛି ଦିନ ଭିତରେ ରହିଲା ଭିତରେ ସରିଗଲାଣି। ତ ମୋତେ ନୂଆ ଜିନିଷ କିଛି ଦରକାର, ତ ମୁଁ ଯାଉଛି। ପାଗ ବି ବହୁତ ଥଣ୍ଡା ଥଣ୍ଡା ହେଇଛି, ଶୀତ ଲାଗୁଛି। ଚାଲି ଚାଲିକା ମୁଁ ହେଇଗଲିଣି ପାଖରେ, କାହିଁକିନା ବହୁତ ଦୂର ବି ନୁହେଁ ଯେ ମୁଁ କ୍ୟାବ୍ କରିକି ଯିବି। ତ ଚାଲି ଚାଲି ଏଠି ଆସି ହେଇଯିବ। 15 ମିନିଟ୍ 20 ମିନିଟ୍ ୱାକେବଲ୍ ଡିଷ୍ଟାନ୍ସରେ ଅଛି। ବହୁତ ସାରା ସପ୍ ଅଛି, ଅଛି ଯେଉଁଟା ମୁଁ ଅତି ପାଖ ନିୟରେଷ୍ଟ, ସେଇଟାକୁ ହିଁ ଯାଉଛି। ଦେଖନ୍ତୁ, କିଛିଟା ଅଳ୍ପ ହିଁ ଜିନିଷ ଆଣିବାର ଅଛି, କାହିଁକିନା ଅଧିକ ଜିନିଷ ସପିଂ କରିବାର ଯାହା ବି ହେବ ଆମେ ଜଷ୍ଟ ଅଳ୍ପ ଏଇ ପନିର, ଆଳୁ, କିଛି କିଛି ଅଛି ଯେଉଁଟାକି କିଛି। ଦୋକାନ ଛୋଟ ଷ୍ଟୋରଟା, ଷ୍ଟୋରଟା ପରିବାପତ୍ର ପାଖାପାଖି ମିଳିଯାଉଛି। ମୋତେ ଆକ୍ଚୁଆଲି କିଛିଟା ସ୍ପାଇସେସ୍ ଦରକାର ଥିଲା, ଗୋଟା ଧନିଆ, ସୋୟାବିନ୍। ଥରେ ଆସିକି ଦେଖିଯାଆନ୍ତୁ। ଚାଲି ଚାଲି ଆସିକି ପହଞ୍ଚିଗଲି। ଦେଖିଲି ଅଳ୍ପ ବାଟ ପାଖରେ ଆସିକି ପହଞ୍ଚିଗଲି। ଏବେ ଘରେ ପହଞ୍ଚିକି ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଆଜି ପାଇଁ ଏତିକି ରହିଲି। ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସହିତ। ସେ ପର୍ଯ୍ୟନ୍ତ ଆପଣ ନିଜର କେୟାର ନେଉଥାନ୍ତୁ, ଭଲ।